କିଏ ତମେ? ଏ ସ୍ୱର ତମେ କୋଉଠି ଶିଖିଲ? କିଏ ତମକୁ ଏ ସ୍ୱର ଶିଖେଇଛି?
ମୋ ବାପାଙ୍କ ପାଖରୁ ଶିଖିଛି। ହେଲେ ତମେ କୋଉଠି ଶିଖିଛ?
ମୁଁ ଏ ବାପାଙ୍କଠୁ ଶିଖିଛି। ମୋ ବାପା ଯେତେବେଳେ ସ୍ୱର ବଜାନ୍ତି, ଚାରିପାଖରେ ଭିଡ଼ ଜମେ, ପ୍ରଶଂସାର ସୁଅ ଛୁଟେ।
ମୋ ବାପା ବି ଠିକ ସେମିତି ଭାଓଲିନ ଧରି ବସିଗଲେ ବାଟଗଲା ଲୋକ ଅଟକିଯାଏ। କେତେ ତାଳି, କେତେ ପ୍ରଶଂସା, ତାର ହିସାବ ନାହିଁ।
ସ୍ୱର ଯଦି ଗୋଟାଏ, ତାହେଲେ ସ୍ୱରକୁ ଜନ୍ମ ଦେଇଥିବା ମଣିଷ କେମିତି ଦିଟା ହବ?
ମାନେ?
ମତେ ଲାଗୁଛି ତମ ବାପା ଯିଏ, ମୋ ବାପା ସିଏ। ମୁଁ ସିଓର ତମେ ମୋରି ଭାଇ କୁନା।
ନା, ମୁଁ କୁନା ନୁହେଁ, ମୁଁ ସାଇ।
ନା, ସାଇ ନୁହଁ, ତମେ ହଉଛ କୁନା। ଆମେ ଦି ଜଣ ଗୋଟାଏ ଗଛ ଦିଟା ଡାଳ। ଆ କୁନା, ଆରେ ମୋ ପାଖକୁ ଟିକେ ଆ।
ଆରେ ବଡ଼ ଅଜବ ଲୋକ ଦେଖୁଛି। କହିଲି ତ ମୁଁ କୁନା ନୁହେଁ, ମୁଁ ସାଇ, ତାପରେ ବି ତମ ପଛରେ ପଡ଼ିଛ।
ଆରେ କାହିଁକି ପାଖକୁ ଆସି ଦୂରେଇ ଯାଉଛୁ? ପରିଚୟ ଲୁଚି କଣ ପାଇବୁ ତୁ? କଣ ମିଳିବ ତୋତେ? ଆଜି ମୋର ପିଲାଦିନ କଥା ମନେ ଅଛି। ମୁଁ ଯେମିତି ବଜାଉଥିଲି, ସିଏ ବି ଠିକ ସେମିତି ବଜାଉଥିଲା। ଆଜି ବି ସେଇ ସମାନ କଥା। ମୁଁ ଯେମିତି ବଜାଉଛି, ତମେ ବି ସେମିତି ବଜାଉଛ। ମୁଁ ସିଓର ତମେ ମୋରି ଭାଇ କୁନା।
ନା, ମୁଁ କୁନା ନୁହେଁ, ମୁଁ ସାଇ। କଣ ପାଇଁ ବାରମ୍ବାର ସମ୍ପର୍କ ଯୋଡ଼ି ତମେ ମତେ କଷ୍ଟ ଦଉଛ? ମୁଁ ତମର କେହି ନୁହଁ, କିଛି ନୁହଁ।
କଣ କହିଲ? ମୁଁ ତମର କେହି ନୁହଁ, କିଛି ନୁହଁ?
ନା, ତମର କେହି ନୁହଁ, କିଛି ନୁହଁ। ତମ ସହିତ ମୋର କିଛି ସମ୍ପର୍କ ନାହିଁ। କମ୍ପିଟିସନ ଟାଇମ୍ ହେଇଗଲାଣି। ତମେ ତମ ଭାଓଲିନ ଧର, ମୁଁ ମୋ ଭାଓଲିନ ଧରୁଛି।
ଏ ଭାଓଲିନ ଧରିଲେ ମୋ କୁନା ମୁହଁ ଦେଖାଯିବ। ମୋ ଅତୀତ ଆସି ମୋ ପାଖରେ ଛିଡ଼ା ହବ ଆଉ କହିବ, ତୁ କାହାକୁ ଜିତିବାକୁ ଆସିଛୁ? ମୁଁ କିଛି ଉତ୍ତର ଦେବା ଆଗରୁ ମୋ କୁନା ମୋ ହାତରୁ ଭାଓଲିନ ଛଡ଼େଇ ନେଇ ବଜେଇବ। ସେମିତି ବଜେଇବ ଯେମିତି ଅତୀତରେ ବଜାଉଥିଲା।
Attention please. Final round competition start.
ଜୀବନ ବାଜିରେ ପରା ଏମିତି କାହାଏ, ଆଉ କା ଖୁସି ପାଇଁ ନିଜେ ହାରିଯାଏ। ଜୀବନର ବାଜି ପରା ଏମିତି କାହାଏ, ଆଉ କା ଖୁସି ପାଇଁ ନିଜେ ହାରିଯାଏ। ଟିକିଏ ଖୁସିରେ ଆଉ ଜଣେ ବଞ୍ଚେ, ଟିକିଏ ଖୁସିରେ ଆଉ ଜଣେ ବଞ୍ଚେ, ଜଣେ ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା, ଅଧା ବାଟରେ ଅନ୍ଧାର ହେଲା।
ଆଜିକାର କମ୍ପିଟିସନରେ ଶ୍ରୀମାନ ସାଇଙ୍କୁ ବିଜେତା ଭାବରେ ଘୋଷଣା କରାଗଲା।
ଏତେ ସୁନ୍ଦର ବଜାଉଥିଲା, ମଝିରେ ଅଟକିଗଲ କାହିଁକି?
ମୋ କୁନା ମୋ ହାତରୁ ଭାଓଲିନ ଛଡ଼େଇ ନେଲା। ମୁଁ ବି ତାକୁ ଫେରେଇ ଆଣିବା ପାଇଁ ବାଧ୍ୟ କଲିନି। ଭାବିଲି କୁନା ମୁନା ତ ଗୋଟାଏ ନା, ସେ ଜିତିଦେବ। ମୋ କୁନା ଜିତିଗଲେ ମତେ ଲାଗିବ ମୁନା ଜିତିଛି।
ଲାଗୁଛି କୁନାକୁ ତମେ ବହୁତ ଭଲ ପାଅ, ହେଲେ ଏତେ ଭଲ ପାଉନି, ତା ନହେଲେ ତା ସହିତ ତମର ଯୋଉଦିନ ଭେଟ ହେଇଯିବ, ତମେ ବହୁତ କାନ୍ଦିବ।
କାହିଁକି କାନ୍ଦିବି? ଆରେ କୁହ, କାହିଁକି କାନ୍ଦିବି?
କାହିଁକି ନା ତାକୁ ବ୍ଲଡ କ୍ୟାନ୍ସର। ଏଇ କିଛି ଦିନ ତଳେ ତମ କୁନା ସହିତ ମୋର ଦେଖା ହେଇଥିଲା। ହଁ, ସେ ବି ତମକୁ ବହୁତ ଭଲ ପାଏ। କାଳେ ତା ରୋଗ ବିଷୟରେ ତମେ ଜାଣିଲେ ତମେ କଷ୍ଟ ପାଇବ, ସେଇଥିପାଇଁ ତମ ଆଖି ସାମ୍ନାକୁ ଆସୁନି। ପାଖରେ ଥାଇ ବି ସେ ତମଠୁ ଦୂରେଇ ଦୂରେଇ ରହୁଛି। କେମିତି ଆସିବ? ତାକୁ ପରା ବ୍ଲଡ କ୍ୟାନ୍ସର।
ଆରେ ଶୁଣ, କଥା ଟିକେ ଶୁଣିଯାଅ।
Blood cancer? ନାଇଁ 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 ନାଇଁ, ଆଙ୍କ ସହିତ ମୋର ଦେଖା ହେବାର ନଥିଲା। ସେତିକି ହେଇଥିଲେ ଆଙ୍କ ପାଖରେ ମୋତେ ଏତେ କଥା ଶୁଣିବା ପାଇଁ ପଡ଼ିନଥାନ୍ତା।
ତମରି ପାଇଁ ଏତେ ବଡ ପ୍ରୋଗ୍ରାମ ଆରେଞ୍ଜ କଲି, ଅଥଚ ତମେ ସେ ସାଇ ପାଖରୁ ହାରିଗଲ।
ମୁଁ ହାରିନି ଡାଡ୍, ବରଂ ସେ ଭଲ ବଜେଇଲେ, ସେଥିପାଇଁ ଜିତିଗଲେ।
You shut up! ଅଧାରୁ ଅଟକି ଗଲ, ଏବେ ମତେ ସଫେଇ ଦଉଛ, ତମକୁ ଟିକେ ଲାଜ ଲାଗୁନି?
ମୁଁ କାହିଁକି ଅଧାରୁ ଅଟକି ଗଲି ସେ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
କିଛି ମୋର ବୁଝିବା ଦରକାର ନାହିଁ। ଆଜିଠାରୁ ତମେ ଏ ଭାଓଲିନ ଧରିବନି। It's my order. ଆଉ ଯଦି ମୋ କଥାରୁ ବାହାରି ଯାଅ, ମୁଁ ବାଧ୍ୟ ହେଇ ବିରାଟ ଗୁଡ଼ାଏ କ୍ଷତି କରି ବସିବି।
ଭୁଲ କରନ୍ତୁନି ଡାଡ୍, ଆପଣ ସେ ଭୁଲ କରନ୍ତୁନି, ସେ ଭୁଲ କରନ୍ତୁନି ଡାଡ୍। ମୁଁ ହାରିବା କଥାଟା ଡାଡ୍କୁ ଭାରି କଷ୍ଟ ଦେଇଛି। ହେଲେ ମୁଁ କାହିଁକି ହାରିଲି, କ'ଣ ପାଇଁ ହାରିଲି, ସେ କଥା ସେ କେବେ